ଆଦ୍ୟତା 6/12/2023 ତାରିଖରେ ନୟାଗଡ଼ ଜିଲ୍ଲାରେ 61ତମ ଗୃହ ଆରକ୍ଷୀ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟଠାରେ 61ତମ ଗୃହ ଆରକ୍ଷୀ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଗୃହ ଆରକ୍ଷୀର ବେସାମରିକ ବାହିନୀ ଉପସ୍ଥିତ ରହି ପ୍ୟାରେଡ୍ କରିଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ଉପସ୍ଥିତ ରହି ଗୃହ ଆରକ୍ଷୀ ପ୍ରତିଷ୍ଠା ଦିବସର ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଏହି ଦିବସରେ ନିଷ୍ଠାର ସହ କାମ କରୁଥିବାରୁ ଗୃହ ଆରକ୍ଷୀମାନଙ୍କ ମଧ୍ୟରୁ ନୂଆଗାଁ ଥାନାର ରାଜକିଶୋର ପ୍ରଧାନ, ରମେଶ ଚନ୍ଦ୍ର ନନ୍ଦ, ନୟାଗଡ଼ ସଦର ଥାନାରୁ ସଞ୍ଜୟ କୁମାର ପ୍ରଧାନ, ମାନସ ରଞ୍ଜନ ସ୍ୱାଇଁ, ଓଡ଼ଗାଁ ଆଦର୍ଶ ଥାନାର ସୁଶାନ୍ତ କୁମାର ବିଷୋୟୀ, ସ୍ୱରଞ୍ଜନ ମହାପାତ୍ର, ରଣପୁର ଥାନାରୁ ଅଖିଳ କୁମାର ବଳିୟାର ସିଂ, ରତ୍ନାକର ହରିଚନ୍ଦନ, ଇଟାମାଟି ଥାନାର ଦାଶରଥୀ ମହାରଣା, ଗୋପାଳ ଚନ୍ଦ୍ର ନାୟକ, ଖଣ୍ଡପଡ଼ା ଥାନାରୁ କୃଷ୍ଣଚନ୍ଦ୍ର ସାହୁ, ଶିବନାଥ ଡାକୁଆ, ଦଶପଲ୍ଲା ଥାନାରୁ ପଙ୍କଜ ନାୟକ, ତ୍ରିନାଥ ନାୟକ, ଗଣିଆ ଥାନାର ପ୍ରୟାକାନ୍ତ ମଳିକ, ସୁରେଶ କୁମାର ବେହେରା, ଶରଣକୁଳ ଥାନାର ସନ୍ତୋଷ କୁମାର ସ୍ୱାଇଁ, ଦୀନବନ୍ଧୁ ମହାପାତ୍ର, ଫତେଗଡ଼ ଥାନାର ଦୀନବନ୍ଧୁ ଜେନା, ଦେବପ୍ରସାଦ ବିଶ୍ୱାଳ, ଜିଲ୍ଲା ମୁଖ୍ୟ ଥାନାର ସନ୍ତୋଷ କୁମାର ନାୟକ, ସଜଲ ପଟ୍ଟନାୟକ, ଜଳଧର ସେଠୀ, ନିରଞ୍ଜନ ମହାନ୍ତି ପ୍ରମୁଖଙ୍କୁ ମାନପତ୍ର ପ୍ରଦାନ କରାଯାଇ ଉତ୍ସାହିତ କରାଯିବା ସହ ସମ୍ମାନିତ କରାଯାଇଥିଲା। ନୟାଗଡ଼ ଜିଲ୍ଲାର ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।